ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁରେନ। ଆସନ୍ତୁ ଦେଖିବା ଆଜି ଆମ ଗାଁରେ କିଛିଟା ଦୃଶ୍ୟ, ଯାହାକି ଆମେ ପାଣିରେ ବହୁତ ଅସୁବିଧା ହେଉଛୁ ଫ୍ରେଣ୍ଡସ୍। ତ ବହୁତ ତ ମୁଁ ଭ୍ଲଗ୍ କରେ, ତେଣୁ ଭାବିଲି ଆଜି ଆମ ଗାଁର ଦୃଶ୍ୟ ଟିକେ ଦେଖିନେବା। ତ ଏତେ ପ୍ରବଳ ଖରାରେ ଆମ ଗାଁରେ ଟିକେ ପାଣିର ବହୁତ ଅସୁବିଧା ହେଉଛି, ପାଣି ଠିକ୍ସେ ବାହାରୁନି। ତ ଟୋଟାଲ୍ ଦୃଶ୍ୟ ମୁଁ ଦେଖାଉଛି, କେମିତି ପାଣି ବାହାରୁଛି ଆଉ କେମିତି ପାଣିର ଅସୁବିଧା ଆମେ ଭୋଗୁଛୁ। ସୋ ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ଦେଖୁଛନ୍ତି ଫ୍ରେଣ୍ଡସ୍, ଇଏ କେମିତି ହିସାବରେ ଆମ ଗାଁରେ ପାଣି ଟୋଟାଲି କେତେ ସ୍ପିଡ଼ରେ ବାହାରୁଛି, କେତେ ଅସୁବିଧାରେ ଆମେ ପାଣି ପାଇଁ ବହୁତ କଷ୍ଟ ଭୋଗୁଛୁ। ପ୍ରବଳ ଖରା ଦିନେ ମଧ୍ୟ ପାଣିକୁ କେତେ ରେଞ୍ଜରେ ପାଣି ବାହାରୁଛି ଦେଖନ୍ତୁ। ଏତିକି ଟିକେ ଟିକେ ପାଣି ବାହାରୁଛି। ଏତିକି ଟିକେ ଟିକେ ପାଣିକୁ ଆମେ ସଂଗ୍ରହ କରି ନେଇକି 20-24 ଘର ପରିବାର ଆମେ ପାଣିକୁ ଅପେକ୍ଷା କରି କରି ଦିନ ସାରା ପାଣିରେ ହିଁ ପଳାଉଛି। କାମଧନ୍ଦା କରି ଯାଇ ହେଉନି। ଏଇଠି ପାଣି ପାଇଁ ହିଁ ଆମେ ଅପେକ୍ଷା କରିକି ଦିନ କଟିଯାଉଛି। ତ ମୁଁ ଡେଲି ଭ୍ଲଗ୍ କରେ ଫ୍ରେଣ୍ଡସ୍। ତ ଆଜି ଭାବିଲି ଆମ ଗାଁରେ ଗୋଟେ ଅସୁବିଧା ଅଛି, ଯାହାଫଳରେ ପାଣିର ଦୃଶ୍ୟ ଟିକେ ମୁଁ ମଧ୍ୟ ଦେଖେଇବି। ତେଣୁକରି ଆଜି ମୋ ମନ ହେଲା ପାଣିର ଦୃଶ୍ୟ ଦେଖାଇବା ପାଇଁ, ତେଣୁ ପାଣିର ଦୃଶ୍ୟ ଦେଖାଉଛି। ଦେଖନ୍ତୁ କେତେ ଧୀରେ ଧୀରେ ପାଣି ଆସୁଛି, ଯାହାକି ଏହାର ଆମର ସୋଲାର ସ୍କିମ୍। ଦେଖନ୍ତୁ, ଇଏ ହେଉଛି ଟାଙ୍କି ଆଉ ଇଏ ହେଉଛି ଆମର ପାଣି ବାହାରିବା ସ୍ଥାନଟି। ତ ଗରା ତାଟିଆ ସବୁ ଅଛି। ଛୁଆକୁ ମଧ୍ୟ ପାଣି ଟିକେ ପିଇବା ପାଇଁ ବି ଅସୁବିଧା, ଏଠି ଏତେ ପାଣିର ସର୍ଟ। ଦେଖନ୍ତୁ, ଇଏ ହେଉଛି ଯେଉଁ ଟ୍ୟୁବୱେଲ୍ଟି ଥିଲା ପ୍ରଥମ, ସେ ଟ୍ୟୁବୱେଲ୍ରେ କନେକ୍ଟ କରିକି ପାଣିର ଆମର ଟାଙ୍କିକୁ ଯାଉଛି। ତ ଇଏ ଦେଖନ୍ତୁ, ଲେଡ଼ିଜ୍ ଜଣେ ଆଡ଼େ କ'ଣ କରି ପକେଇଲେଣି ପାଣି ବାହାରୁନି ବୋଲିକି ରାଗରେ। ତ ଦେଖନ୍ତୁ, ଇଏ ହେଉଛି ସେଇ ସୋଲାର ସ୍କିମ୍ର ୱାଟର ଟ୍ୟାଙ୍କ। ତ ସୋଲାରଟି ମୁଁ ଦେଖାଉଛି ଆପଣଙ୍କୁ। ତତିଲା ଖରାରେ ଥାଇ ମଧ୍ୟ ସୋଲାରଟି ଦେଖନ୍ତୁ ପାଣି ଠିକ୍ ଭାବରେ ଯୋଗାଇ ପାରୁନି, ଯାହାକି ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ସୋଲାରଟି ଗୋଟାଏ ଘର ପଛପଟେ ଅଛି, ବାଡ଼ଟି ଛେକି ଦେଇଥିବାରୁ କ୍ଲିଅର ଭାବରେ ଦେଖାଯାଉନି। ତ ଦେଖୁଛନ୍ତି, ଇଏ ହେଉଛି ସେଇ ସୋଲାର। ତ ଫ୍ରେଣ୍ଡସ୍, ବହୁତ ଲୋକ ଅପେକ୍ଷା କରି କରି ପଳେଇ ସାରିଲେଣି, ଆଉ 3 ଜଣ ଖଣ୍ଡେ ଅଛନ୍ତି ପାଣି ପାଇଁ। ତ ମୁଁ ଯେଉଁ ଟାଇମ୍ରେ ଏବେ ଭିଡ଼ିଓଟି କରିଛି, ପ୍ରାୟତଃ ଗୋଟାଏ ଟାଇମ୍ ହେଇସାରିଲାଣି। ତ ଜଣକୁ ପଚାରିକି ଦେଖିବା ପାଣିର ସୁବିଧା କେମିତି ଆଉ ପାଣି ପାଉଛନ୍ତି ନା ନାହିଁ। ପାଣି ଠିକ୍ସେ ବାହାରୁଛି?
ପାଣି ତ ନାହିଁ, କିଛି ନାହିଁ, ଆଉ ପାଣି ବାହାରୁଛି? ପାଣି ନାଗି ଥକି ବସି ବସି ଥକିଲୁ ନା, ଆଉ କି କାମ କରିବ?
କେତେବେଳୁ ବସିଛ?
ସକାଳୁ 7ଟା 8ଟାରୁ।
7ଟା 8ଟାରୁ ବସିଛନ୍ତି। ଦେଖୁଛନ୍ତି, ଆସିକି ଗୋଟେ 2ଟା ହେଲାଣି, ପାଣି ପାଉନାହାନ୍ତି ଲୋକ। କେତେ ସ୍ପିଡ଼ରେ ପାଣି ବାହାରୁଛି ଆପଣ ନିଜେ ଦେଖିପାରୁଥିବେ। ତ ପାଣି କେତେ ଧୀରେ ଚାଲୁଛି। ଠୋପାଏ ଠୋପାଏ ପାଣିକୁ ସଂଗ୍ରହ କରି ନେଇକି ଲୋକମାନେ ପାଣିକୁ ଘରେ ଚଳଣି ପାଇଁ କାର୍ଯ୍ୟରେ ଲଗାଉଛନ୍ତି, ବ୍ୟବହାର କରୁଛନ୍ତି। ତ ଏ ହେଉଛି ଆମର ଗାଁର ସମସ୍ୟା, କେବଳ ପାଣି।